ହୁଳହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଓଡ଼ିଶା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସନାତନ ଧର୍ମୀଙ୍କ ମନରେ ଆନନ୍ଦ ଉଲ୍ଲାସ ଜାଗ୍ରତ ହୋଇଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀଜଗନ୍ନାଥ ଅର୍ପଣ ରଥ ଏବେ ଚାରିଆଡ଼େ ଘୁରି ବୁଲୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଏହାର ଶୁଭାରମ୍ଭ ଗତ 8/1/2024 ତାରିଖଠାରୁ ବ୍ଲକ କାର୍ଯ୍ୟାଳୟରୁ ବାହାରି ପ୍ରତ୍ୟେକ ଗାଁକୁ ଗାଁ ପରିକ୍ରମା କରି ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଅଛି। ପରେ ସଂଗୃହୀତ ସମସ୍ତ ସାମଗ୍ରୀକୁ ପୁରୀ ପଠାଯିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇ ଏହି ରଥ ପ୍ରତ୍ୟେକ ପଞ୍ଚାୟତ ଭ୍ରମଣ କରୁଅଛି। ଶୁକ୍ରବାର ଦିନ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ଜୟନ୍ତୀ ଖୁଣ୍ଟିଆ, ସମାଜସେବୀ ରୋହିତ ଖୁଣ୍ଟିଆଙ୍କ ନେତୃତ୍ୱରେ କଙ୍କରଡ଼ା ପଞ୍ଚାୟତର ପ୍ରତ୍ୟେକ ସାହିକୁ ଯାଇ ଗୁଆ ଚାଉଳ ସଂଗ୍ରହ କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ଧରାକୋଟ ଯୁବରାଜ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ବହୁ ଭକ୍ତମାନେ ଏଥିରେ ସାମିଲ ହୋଇ ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ବିଭିନ୍ନ ସାହି ଓ ଛକରେ ରଥକୁ ଭକ୍ତମାନେ, ବିଶେଷ କରି ମହିଳାମାନେ ଶ୍ରଦ୍ଧା ସହକାରେ ପୂର୍ଣ୍ଣକୁମ୍ଭ, ଧୂପ ଦୀପ ଦେଇ ହୁଳହୁଳି ଶବ୍ଦରେ ଫୁଲ ପକାଇ ରଥକୁ ଭବ୍ୟ ସ୍ୱାଗତ ଜଣାଇ ଚାଉଳ ଗୁଆ ଅର୍ପଣ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦକ୍ଷେମୁଣ୍ଡି ନ୍ୟୁଜ୍।